ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ନବବର୍ଷର ଏବଂ ପନା ସଂକ୍ରାନ୍ତିର ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ। ଆଉ ଆଜି ଯେଉଁ ବିରାଟ ବଜରଙ୍ଗ ଦଳ ଦ୍ୱାରା ହନୁମାନ ଜୟନ୍ତୀର ରାଲି ଏଠି କରାଯାଇଛି, ସେ ରାଲିରେ ମୋତେ ସାମିଲ ହେବା ପାଇଁ ବଜରଙ୍ଗ ଦଳ ଡାକିଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ତା ସାଙ୍ଗେ ସାଙ୍ଗେ ଏ ବର୍ଷର ରାଲିରେ ଯେଉଁ ଜନ ସମୁଦ୍ର, ଜନଗହଳି ହେଇଛି, ଏହାର ଦ୍ୱାରା ଗୋଟେ ହିଁ ସଂକେତ ସ୍ପଷ୍ଟ ଜଣାପଡ଼ୁଛି କି ଆଗାମୀ ଦିନରେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ସୁନିଶ୍ଚିତ ଆକାରରେ ହେବ ଏବଂ ଲୋକଙ୍କ ୟା ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି।
ମୁଇଁ ତ ସବୁରୁ ବେଶୀ ଖୁସି ଅନୁଭବ କରୁଛେଁ, କାଏଁଥିର୍ ଲାଗି ଆଜି ଆମେ ଦେଖୁଛୁ ସବୁ ଧାର୍ମିକ କହୁଁ ଅନୁଷ୍ଠାନ କିମ୍ବା ଆମେ ସବୁ ଜାତି ଧର୍ମ କହୁଁ, ବିଭିନ୍ନ ରାଜନୈତିକ ଦଳ କହୁଁ, ସମସ୍ତେ ଆଜି ଗୋଟେ ମନ୍ଦିର ଆଜି ଠିଆ ଉଠିକରି ଆଜି ବ୍ରହ୍ମପୁରରୁ ଆରମ୍ଭ କରିକରି ପ୍ରଭୁ ଶ୍ରୀ ବଳଦେବଙ୍କର ଜାଗାରୁ ଆମର୍ ହାଟପଦା ପଞ୍ଚମୁଖୀ ହନୁମାନ ମନ୍ଦିର ତକ ଆଜି ଶୋଭାଯାତ୍ରା ଅଛି, ଯେନ୍ଥିରେ କି ଆଜି ସବୁ ବର୍ଗ ସମସ୍ତେ ସାମିଲ ହେଇଛନ୍। ଆର୍ ମୁଇଁ ତ ପ୍ରଭୁ ହନୁମାନ ପାଖେ ନିବେଦନ କରମି ଯେ ସମସ୍ତଙ୍କୁ ସୁଖ ଶାନ୍ତି ରଖିଥଉନ୍, ସବୁ ଭକ୍ତଙ୍କୁ ଆର୍ ସମସ୍ତଙ୍କୁ ଆଶୀର୍ବାଦ ଦଉ ଯେ ସମସ୍ତେ ଆଜି ପବିତ୍ର ଦିନରେ ସମସ୍ତେ ଏକଜୁଟ ଯେନ୍ତା ହେଇଛନ୍, ଭବିଷ୍ୟତରେ ମଧ୍ୟ ସମସ୍ତେ ଏନ୍ତା ଏକଜୁଟ ହେଇକରି ସବୁ କାର୍ଯ୍ୟକ୍ରମରେ ସମସ୍ତଙ୍କର ଯୋଗଦାନ ରହୁ।
ଜୟ ଶ୍ରୀରାମ।